ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ଆମେ ଯେଉଁ ସବୁ କାର୍ଯ୍ୟ କରିଥାଉ କିମ୍ବା କୌଣସି ଜିନିଷ ଆମେ ଯେତେବେଳେ ଘରେ ରଖିଥାଉ, ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାର ମୁଖ ବା ଏହାର ଫେସ୍ କେଉଁ ଦିଗକୁ ରଖାଗଲେ ଏହା ଆମକୁ ସୁଖ ସମୃଦ୍ଧି ଆମେ ଏହାଦ୍ୱାରା ଲାଭ କରିଥାଉ, ସେ ବିଷୟରେ ଆସନ୍ତୁ ଏ ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ନମ୍ବର 1ରେ ଆସନ୍ତୁ ଜାଣିବା, ପାଠ ପଢ଼ୁଥିବା ସମୟରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ପାଠ ପଢ଼ିବା ଦ୍ୱାରା ପାଠପଢ଼ାରେ ଏକାଗ୍ରତା ରହିଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ନମ୍ବର 2ରେ ଆସନ୍ତୁ ଜାଣିବା, ପୂଜା ପ୍ରାର୍ଥନା କରୁଥିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁଖ କରି ପୂଜା କିମ୍ବା ପ୍ରାର୍ଥନା କରିବେ। ଯଦି ଏହା ସମ୍ଭବ ନ ହୁଏ, ପଶ୍ଚିମ ଦିଗକୁ ମଧ୍ୟ ମୁଖ କରିପାରିବେ। ନମ୍ବର 3ରେ ଆସନ୍ତୁ ଜାଣିବା, ଖାଇବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଖାଇବା ଦ୍ୱାରା ରୋଗ ଶରୀର ନିରୋଗ ରହିଥାଏ ଏବଂ ମାନସିକ ଅଶାନ୍ତି ମଧ୍ୟ ଦୂର ହୋଇଥାଏ ଏବଂ ହଜମ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ନମ୍ବର 4ରେ ଆସନ୍ତୁ ଜାଣିବା, ଝାଡ଼ା ପରିସ୍ରା କରୁଥିବା ସମୟରେ ସର୍ବଦା ଉତ୍ତର ଦକ୍ଷିଣ ଦିଗକୁ ମୁଖ କରିବେ, କିନ୍ତୁ ଭୁଲରେ ପୂର୍ବ କିମ୍ବା ପଶ୍ଚିମ ଦିଗକୁ ମୁଖ କରିବେ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ଘଟିଥାଏ। ନମ୍ବର 5ରେ ଆସନ୍ତୁ ଜାଣିବା, ଗାଧୋଇବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଗାଧୋଇବେ। ଏହାଦ୍ୱାରା ସକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ ଏବଂ ଶରୀର ନିରୋଗ ରହିଥାଏ। ନମ୍ବର 6ରେ ଆସନ୍ତୁ ଜାଣିବା, ଅଫିସରେ ଯେତେବେଳେ ଆପଣ କାମ କରୁଛନ୍ତି, ସେତେବେଳେ ନିଜର ମୁଖକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିବା ଦ୍ୱାରା ଶରୀରରେ ଶକ୍ତି ବୃଦ୍ଧି ଘଟିଥାଏ। ନମ୍ବର 7ରେ ଆସନ୍ତୁ ଜାଣିବା, ଯୋଗ କରିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ସର୍ବଦା ମୁଖ କରି ଯୋଗ କରିବା ଦ୍ୱାରା ମସ୍ତିଷ୍କର ଶକ୍ତି ବା ବ୍ରେନ୍ ପାୱାର ବୃଦ୍ଧି ପାଇଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ହୋଇଥାଏ। ନମ୍ବର 8ରେ ଆସନ୍ତୁ ଜାଣିବା, ଶୋଇବା ସମୟରେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ। ଯଦି ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ହୋଇଥିବେ, ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ସେମାନେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ଘଟିଥାଏ। କିନ୍ତୁ ଯଦି ଏହା ସମ୍ଭବ ନ ହୁଏ, ତେବେ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇପାରିବେ, କିନ୍ତୁ କେବେ ହେଲେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଆପଣ ଯେଉଁ ଘରେ ଆଲମିରା ରଖୁଛନ୍ତି, ଆଲମିରା ରଖିବାର ଦିଗ ହେଉଛି ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ, ଯେପରି ଆଲମିରାର ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ ସର୍ବଦା ରହିବ। ଆପଣ ଯେଉଁ ଘରେ କାନ୍ଥ ଘଣ୍ଟା ରଖୁଛନ୍ତି, ଘଣ୍ଟାକୁ ସର୍ବଦା ପୂର୍ବ ଏବଂ ଉତ୍ତରକୁ ମୁଖ କରି ଲଗାନ୍ତୁ। ଆପଣ ନମ୍ବର 11ରେ ଆସନ୍ତୁ ଜାଣିବା, ଘରେ ରଖୁଥିବା ଟିଭିକୁ ସର୍ବଦା ପଶ୍ଚିମ, ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ରଖନ୍ତୁ। ଏହାଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ। ନମ୍ବର 12ରେ ଆସନ୍ତୁ ଜାଣିବା, ଆପଣ ଯେଉଁ ଘରେ ମିରର ବା ଦର୍ପଣ ଯେଉଁଥିରେ ମୁହଁ ଦେଖନ୍ତି, ତାହାର ମୁଖକୁ ସର୍ବଦା ଉତ୍ତରକୁ ରଖନ୍ତୁ, ଘରେ ସୁଖ ସମୃଦ୍ଧି ବୃଦ୍ଧି ଘଟିଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।